ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 9ରେ ଆସୁଛି ବାତ୍ୟା ମୋଚା। ତେବେ ବଢ଼ିଲା ବାତ୍ୟାର ସମ୍ଭାବନା। 7ରେ ଲଘୁଚାପ, 9ରେ ହୋଇପାରେ ବାତ୍ୟା। ତେବେ ବାତ୍ୟା ମୋଚାକୁ କିପରି ସାମ୍ନା କରିବ ଓଡ଼ିଶା? କ'ଣ ରହିଛି ବାତ୍ୟାର ନୂଆ ଅପଡେଟ୍, ଯାହାକି ଏବେ ଏବେ ପାଣିପାଗ ପକ୍ଷରୁ ବାତ୍ୟା ମୋଚାକୁ ନେଇ ଆସୁଛି ନୂଆ ସୂଚନା। ତେବେ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ବାସ୍ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ସମ୍ଭାବନା। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 7 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ 8 ତାରିଖରେ ନେଇପାରେ ଅବପାତ ରୂପ ଏବଂ କ୍ରମେ ଏହା ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। 9 ତାରିଖରେ ଏହା କେନ୍ଦ୍ରୀୟ ବାତ୍ୟା ରୂପ ନେଇପାରେ। କ୍ରମଶଃ ଅତି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ଯାଇପାରେ। ମିଆଁମାର ଓ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି, ଯାହାକି 9ରେ ଆସୁଛି ବାତ୍ୟା ସାଇକ୍ଲୋନ୍ ମୋଚା ଏବେ ରାଜ୍ୟବାସୀଙ୍କୁ ଘାରିଛି। ସୂଚନା ଅନୁଯାୟୀ ଏହି ସପ୍ତାହ ମଧ୍ୟରେ ହିଁ ବଙ୍ଗୋପସାଗରରେ ବାତ୍ୟା ସାଇକ୍ଲୋନ୍ ସୃଷ୍ଟି ହୋଇପାରେ। ବାତ୍ୟା ମୋଚା ବା ସାଇକ୍ଲୋନ୍ ମୋଚାକୁ ନେଇ ଘନ ଘନ ରାଜ୍ୟବାସୀଙ୍କୁ ସତର୍କ କରାଇବାରେ ଲାଗିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବା ଆଇଏମ୍ଡି। ତେବେ ବାତ୍ୟା ମୋଚାକୁ ନେଇ ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟବାସୀଙ୍କ ସହିତ ଚାଷୀମାନଙ୍କ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। କିନ୍ତୁ ଆପଣମାନଙ୍କୁ କହି ରଖୁଛୁ, ଏ ପର୍ଯ୍ୟନ୍ତ ସଠିକ୍ ସୂଚନା ପାଣିପାଗ ତରଫରୁ ଦିଆଯାଇ ନାହିଁ, ଯାହାକି ଘୂର୍ଣ୍ଣିବଳୟଟି ଯେତେ ନିକଟବର୍ତ୍ତୀ ହେବ, ତାହାର ସ୍ପଷ୍ଟତା ସେତେ ଜଣାପଡ଼ିବ। ତେବେ ଏବେ କହିବା କିଛି ସମ୍ଭବ ନୁହେଁ। ତେବେ 2019 ମେରେ ଫନିର ସେହି ତାଜା ଚିତ୍ର ଆଜି ବି ଓଡ଼ିଶାବାସୀଙ୍କ ମନରୁ ଲିଭିନଥିବା ବେଳେ ଚଳିତ ଥର ସେହି ମେ ମାସରେ ବାତ୍ୟା ମୋଚା କେତେ ଭୟଙ୍କର ହେବ, ତାହା ସମସ୍ତଙ୍କ ମନରେ ଏବେଠୁ ଭାଳେଣି ପଡ଼ିଛି। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ ଓଡ଼ିଶା ସରକାର ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ବିଭିନ୍ନ ବିଭାଗକୁ ଆଗୁଆ ପ୍ରସ୍ତୁତ ରହିବାକୁ କହିଛନ୍ତି ଏବଂ ଉପକୂଳ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବାକୁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି।